ଆସନ୍ତାକାଲି ଦୁଇ ଦେଶର ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ଆଉ ତାର ଠିକ୍ ଅବ୍ୟବହିତ ପୂର୍ବରୁ ବୁଝାମଣା କରିବା ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଏକ ସୁଯୋଗ ତିଆରି କରୁଛନ୍ତି। ଯେଉଁ ଚାରିଟି ସର୍ତ୍ତ ରହିଥିଲା ରୁଷ ପକ୍ଷରୁ ୟୁକ୍ରେନ୍ ପାଇଁ, ଗୋଟିଏ ହେଉଛି ଯେ ଅସ୍ତ୍ରବିରତି ନିଜ ଆଡ଼ୁ ଘୋଷଣା କରୁ, ଗୁଳିଗୋଳା ଚାଳନା ବନ୍ଦ କରୁ ୟୁକ୍ରେନ୍, ତା ସହିତ ନାଟୋରେ ସାମିଲ ନ ହେଉ, ତ କ୍ରିମିଆକୁ ନିଜର ବୋଲି ବା ରୁଷର ବୋଲି ତାକୁ ମାନୁ। ଏଇ ଯେଉଁ ଦାବି ଗୁଡ଼ିକ ଥିଲା, ଏଥିରୁ ଗୋଟିଏ ଦାବିକୁ ଅନ୍ତତଃ ସେ ମାନି ନେଇଛନ୍ତି ଆଉ ନାଟୋ ସହିତ ମିଶିବା ପାଇଁ ଇଚ୍ଛା ନାହିଁ ବୋଲି ଜେଲେନ୍ସ୍କି ସ୍ପଷ୍ଟ କରୁଛନ୍ତି। ତା ସହିତ ଦୁଇ ବିଚ୍ଛିନ୍ନତାବାଦୀ ଅଞ୍ଚଳକୁ ସ୍ୱାଧୀନ ରାଷ୍ଟ୍ର ଦେବା ପାଇଁ ସେ ମଧ୍ୟ ରାଜି ହୋଇଥିବା କଥା କୁହାଯାଉଛି, କାରଣ ଏ ମଧ୍ୟ ଚତୁର୍ଥ ଥିଲା, ଲୁହାନ୍ସ୍କ ଆଉ ଡୋନେସ୍କକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ର ବୋଲି ୟୁକ୍ରେନ୍ ଗ୍ରହଣ କରୁ, ଏ ଦାବି ମଧ୍ୟ ଥିଲା ରୁଷର। ତେଣୁ କେଉଁଠି ନା କେଉଁଠି ସମାଧାନ ଦିଗରେ ଗତି କରୁଛି। ରୁଷର ଚାରିଟି ଦାବି ଭିତରୁ ଦୁଇଟି ଦାବିକି, ଲୁହାନ୍ସ୍କ ଆଉ ଡୋନେସ୍କକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେବା ପାଇଁ ଯେଉଁ ଦାବି ହେଇଛି, ତାକୁ ମଧ୍ୟ ଗ୍ରହଣ କରୁଛନ୍ତି ଜେଲେନ୍ସ୍କି। ତେଣୁ ରୁଷର ଚାରିଟି ଦାବିରୁ ଅନ୍ତତଃ ଦୁଇଟି ଦାବିକୁ ଗ୍ରହଣ କରିସାରିଲାଣି ୟୁକ୍ରେନ୍। ତେଣୁ ଆଶା କରାଯାଉଛି ଯେ ହୁଏତ ସମାଧାନର ରାସ୍ତା ବାହାରିବ ଆଉ ଯୁଦ୍ଧ ବନ୍ଦ ହୋଇଯାଇପାରେ। ୟୁକ୍ରେନ୍ ସ୍ୱାଧୀନତା ପ୍ରଦାନ କରୁ ବୋଲି ଏ ଦୁଇ ଅଞ୍ଚଳକୁ ପୁଟିନ ଚାହୁଁଥିଲେ ଏବଂ ଆମେରିକା ନେତୃତ୍ୱାଧୀନ ମେଣ୍ଟ ବିବାଦରେ ପଶିବା ପାଇଁ ଡରୁଛି ବୋଲି ବର୍ତ୍ତମାନ ଜେଲେନ୍ସ୍କି କହିଛନ୍ତି। ଆଉ ତାଙ୍କର କହିବା କଥା ହେଲା, ରୁଷିଆ ସହିତ ମୁହାଁମୁହିଁ ହେବା ପାଇଁ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଡରୁଛନ୍ତି। ତେଣୁ ଯେତେବେଳେ ଯୁଦ୍ଧ ହେଇଛି, ଯେତେବେଳେ ୟୁକ୍ରେନ୍କୁ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକ ସହାୟତା କରୁନାହାନ୍ତି, ସେତେବେଳେ ରୁଷ ସହିତ ଅଧିକ ଦିନ ଯୁଦ୍ଧ ଲଢ଼ି ଅଧିକ କ୍ଷୟକ୍ଷତି କରିବା ପାଇଁ ବୋଧହୁଏ ଜେଲେନ୍ସ୍କି ଚାହୁଁନାହାନ୍ତି। ଆଉ ଜେଲେନ୍ସ୍କିଙ୍କର ଏ ବୟାନ ପରେ ଅନ୍ତତଃ ସ୍ପଷ୍ଟ ହୋଇଛି ଯେ କେଉଁଠି ନା କେଉଁଠି ଦୁଇ ଦେଶ ଭିତରେ ଆଲୋଚନା ହୋଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ତୁର୍କୀର ମଧ୍ୟସ୍ଥତାରେ ଯେଉଁ ବୈଠକ ହେବା ପାଇଁ ଯାଉଛି, ଏଥିରେ କିଛି ବଡ଼ ନିଷ୍କର୍ଷ ବାହାରିପାରେ, କାରଣ ଆଉ ଯେଉଁ ଦୁଇଟି ଦାବି ରହୁଛି, ଏ ଦୁଇ ଦାବି ଉପରେ ଆଲୋଚନା କରାଯାଇପାରିବ। କାରଣ ଅସ୍ତ୍ରବିରତି ଘୋଷଣା ବା ଗୁଳିଗୋଳା ବର୍ଷା ନିଜ ଆଡ଼ୁ ଯଦି ରୁଷ ଆକ୍ରମଣ ବନ୍ଦ କରେ, ତାହେଲେ ୟୁକ୍ରେନ୍ର କରିବାର ଆବଶ୍ୟକତା ନାହିଁ। ନାଟୋ ସହିତ ମିଶିବା ପାଇଁ ଚାହୁଁନି, କ୍ରିମିଆକୁ ତ ଦଖଲ କରିସାରିଛି ପୂର୍ବରୁ ରୁଷିଆ। ତେଣୁ କେଉଁଠି ନା କେଉଁଠି ସମାଧାନ ଆଗରେ ଦିଗରେ ଗତି କରୁଛି ଆଉ ଯୁଦ୍ଧ ବନ୍ଦ ହୋଇଯାଇପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି। ବର୍ତ୍ତମାନ ପାଶ୍ଚାତ୍ୟ ଦେଶଗୁଡ଼ିକ କେବଳ ଦେଖଣାହାରି ସାଜିଛନ୍ତି ୟୁକ୍ରେନ୍ର ଅସମୟରେ ବୋଲି ଜେଲେନ୍ସ୍କି କହିଛନ୍ତି। ତାଙ୍କର କହିବା କଥା ହେଉଛି ଯେ ଯେତେବେଳେ ଅସମୟରେ ଅଛି ୟୁକ୍ରେନ୍, ସେତେବେଳେ ଏ ଦେଶଗୁଡ଼ିକ ସହାୟତାର ହାତ ବଢ଼ାଇ ନାହାନ୍ତି, କେବଳ ଦେଖଣାହାରି ସାଜିଛନ୍ତି। ତେଣୁ କେଉଁଠି ନା କେଉଁଠି ନାଟୋ ଉପରୁ ମୋହଭଙ୍ଗ ହେଉଛି ଜେଲେନ୍ସ୍କିଙ୍କର ଏବଂ ପଡ଼ୋଶୀ ଶକ୍ତିଶାଳୀ ରାଷ୍ଟ୍ର ରୁଷ ସହିତ ଅଧିକ ବିବାଦ ତେଜିବା ପାଇଁ ଚାହୁଁନାହାନ୍ତି ଜେଲେନ୍ସ୍କି। କେଉଁଠି ନା କେଉଁଠି ଜେଲେନ୍ସ୍କିଙ୍କର ଏ ବୟାନ ପରେ ସମାଧାନର ରାସ୍ତା ବାହାରିବ, ଏ ସମ୍ଭାବନା ତିଆରି ହୋଇଛି।